ପୁରୀ ବିଧାନସଭା ପାଇଁ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ଯୁବ ନେତା ସୁଜିତ୍ ମହାପାତ୍ର। ତେବେ କଂଗ୍ରେସ ତାଙ୍କୁ ନିର୍ବାଚନ ଲଢ଼ିବା ପାଇଁ ଟିକେଟ୍ ଦେଇଥିବାରୁ ସେ ଦଳର ନେତୃବୃନ୍ଦଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ସୁଜିତ୍ କହିଛନ୍ତି ଯେ ଛାତ୍ର ନେତା ଥିବାବେଳେ ଦୁର୍ନୀତି, ଗୁଣ୍ଡାରାଜ ବିରୋଧରେ ଲଢ଼େଇ କରିଥିଲେ। ଚଳିତ ନିର୍ବାଚନରେ ମଧ୍ୟ ସେ ଦୁର୍ନୀତି, ଗୁଣ୍ଡାରାଜ, ଭ୍ରଷ୍ଟାଚାର ବିରୋଧରେ ଲଢ଼େଇ କରିବେ। ତେବେ ପୁରୀରେ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ଯାଇଛି। ପୁରାତନ କଲେଜ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ମିଳିପାରିଲା ନାହିଁ। ସ୍ୱାସ୍ଥ୍ୟସେବା ଭୁଶୁଡ଼ି ଯାଇଛି। ସାମାନ୍ୟ ଦେହ ଖରାପ ହେଲେ କଟକ, ଭୁବନେଶ୍ୱରକୁ ଯାଇ ଗରିବ ଲୋକେ ଖର୍ଚ୍ଚାନ୍ତ ହେଉଛନ୍ତି। ପୁରୀର ହଜାର ହଜାର ଲୋକଙ୍କ ଘର ଥିଲେ ମଧ୍ୟ କିଛି ବିବାଦୀୟ ନିଷ୍ପତ୍ତି ଯୋଗୁଁ ଲୋକମାନେ ଘରର ସ୍ଥାୟୀ ପଟ୍ଟା ଖଣ୍ଡେ ପାଇପାରୁନାହାନ୍ତି। ପୁରୀ ସଦର ଅଞ୍ଚଳରେ ଜଳସେଚନ ବ୍ୟବସ୍ଥା ନଥିବାରୁ ଚାଷୀମାନେ ଉପଯୁକ୍ତ ଚାଷ କରିପାରୁନାହାନ୍ତି। ଶ୍ରୀମନ୍ଦିର ଚାରିଦ୍ୱାର ନ ଖୋଲିବା ଫଳରେ ଭକ୍ତମାନେ ଦର୍ଶନ ପାଇଁ କଲବଲ ହେଉଛନ୍ତି। ରତ୍ନଭଣ୍ଡାରର ଗଣତି ସହ ମରାମତି କାର୍ଯ୍ୟ ହୋଇପାରିଲା ନାହିଁ। ତେବେ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ନାମରେ ବିଜେଡି କୋଟି କୋଟି ଟଙ୍କା ହରିଲୁଟ୍ କରି ସେହି ଟଙ୍କାରେ ନିର୍ବାଚନ ଲଢ଼ୁଛି। ଏଭଳି ପୁରୀ ସହରର ଅନେକ ସମସ୍ୟା ରହିଛି। ଏହିସବୁ ମୁଦ୍ଦାକୁ ନେଇ ସେ ନିର୍ବାଚନ ଲଢ଼ିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। Bureau report, Odisha digital.
ପ୍ରଥମେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଶରଣାପନ୍ନ ହେବି, ଲୋକନାଥଙ୍କ ପାଖରେ ଶରଣାପନ୍ନ ହେବି। ପ୍ରଦେଶ କଂଗ୍ରେସର ସଭାପତି ଶରତ ପଟ୍ଟନାୟକ, ପୂର୍ବତନ ସଭାପତି ପ୍ରସାଦ ହରିଚନ୍ଦନ, ଯୁବ ନେତା ବିଶ୍ୱରଞ୍ଜନ ମହାନ୍ତି ଏବଂ ଜିଲ୍ଲା କଂଗ୍ରେସର ସଭାପତି ଜୟ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣେଇବି। ଦୀର୍ଘ ଦିନର ଲଢ଼େଇ, ଛାତ୍ର ଜୀବନରୁ ବିଗତ 20 ବର୍ଷ ହେଲା, ଯେତେବେଳେ ଛାତ୍ର ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ ନିର୍ବାଚନ ଜିତିଲି, ତାପରଠୁ ଗୁଣ୍ଡାରାଜ, କଣ୍ଟ୍ରାକ୍ଟରୀ ରାଜ ଏବଂ ଦୁର୍ନୀତି ବିରୁଦ୍ଧରେ ସେ ଲଢ଼େଇ ଆରମ୍ଭ ହୋଇଥିଲା। ଏବେ 2024 ନିର୍ବାଚନରେ ସେଇ ଲୋକମାନଙ୍କର ଲୋକ ଚେଞ୍ଜ ହେଇଛନ୍ତି, କିନ୍ତୁ ସେଇ ଲୋକମାନେ, ତାଙ୍କରି ପାଖାପାଖି ଲୋକମାନେ ଯେଉଁମାନଙ୍କ ସାଙ୍ଗରେ ପ୍ରତିଦ୍ୱନ୍ଦିତା ହେବ, ଲଢ଼େଇ ସେଇଆ ରହିବ। ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ଗୁଣ୍ଡାରାଜ ବିରୁଦ୍ଧରେ ଲଢ଼େଇ ହେବ। ଦେଖନ୍ତୁ, ପୁରୀ ସହର ଏକ ସମସ୍ୟାର ସହର। ଆପଣ ଯେଉଁ ସରକାର ଇନଫ୍ରାଷ୍ଟ୍ରକ୍ଚରର ଡେଭଲପମେଣ୍ଟ କଲେ ଏବଂ ବାହା ବାହା ନେବାକୁ ପ୍ରଚେଷ୍ଟା କରୁଛନ୍ତି, କିନ୍ତୁ ହ୍ୟୁମାନ୍ ରିସୋର୍ସର ଡେଭଲପମେଣ୍ଟକୁ ସରକାର ନିଘା ଦେଉନାହାନ୍ତି। ସର୍ବାଙ୍ଗୀନ ଡେଭଲପମେଣ୍ଟ ହେଉଛି ହ୍ୟୁମାନ୍ ରିସୋର୍ସର ଡେଭଲପମେଣ୍ଟ। ଆପଣ ଦେଖନ୍ତୁ, ପ୍ରଥମ କଥା ଶିକ୍ଷା। ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ ବିଶ୍ୱବିଦ୍ୟାଳୟ ପରିଣତ ହେଇପାରିଲାନି। ଗୋଟେ ଇଞ୍ଜିନିୟରିଂ କଲେଜ ଥିଲା, ବନ୍ଦ ହେଇଗଲା। ଗୋଟେ ବିଜୁ ପଟ୍ଟନାୟକ ଷ୍ଟିଲ୍ ଇନଷ୍ଟିଚ୍ୟୁଟ୍ ଥିଲା, ବନ୍ଦ ହେଇଗଲା। ସେଥିପାଇଁ ସରକାରଙ୍କର ନିଘା ନାହିଁ। ସ୍ୱାସ୍ଥ୍ୟ କଥା ନ କହିଲେ ଭଲ। ଛୋଟ ଛୋଟ ରୋଗରେ ଆମେ କଟକ, ଭୁବନେଶ୍ୱର ଯାଉଛେ ଏବଂ ସମସ୍ତଙ୍କଠୁ ବଡ଼ ସମସ୍ୟା ଅନଏମ୍ପ୍ଲୟମେଣ୍ଟ। ଏଇଟା ଗୋଟେ ଇଣ୍ଡଷ୍ଟ୍ରି ବେଲ୍ଟ ନୁହେଁ, ସେଥିପାଇଁ ଅନଏମ୍ପ୍ଲୟମେଣ୍ଟର ଘୋର ଅଭାବ ଅଛି ଏଠି। ସେଥିପାଇଁ ଲୋକମାନେ ଉଠା ଦୋକାନୀ କରିଥିଲେ, ତାଙ୍କୁ ଜୋର ଜବରଦସ୍ତି ସୁନ୍ଦର ସହରୀକରଣ, ସୁନ୍ଦରୀ ସୌନ୍ଦର୍ଯ୍ୟକରଣରେ ବାଡ଼ିକି ଉଠେଇଲେ। ପୁରୀ ସହରର ପୁରୀ ସଦର ନିର୍ବାଚନ ମଣ୍ଡଳୀରେ ଏକମାତ୍ର ଇରିଗେସନ୍, ଚାଷୀମାନଙ୍କ ପାଇଁ କୌଣସି ସୁବିଧା କରାଗଲାନି। ନା ଲିଫ୍ଟ ଇରିଗେସନ୍ ଅଛି, ନା ଇରିଗେସନ୍ ଅଛି। 80,000 ଲୋକଙ୍କର ଜମି ଘର ଅଛି, କିନ୍ତୁ ଜମି ଜମା ପଟ୍ଟା ନାହିଁ। ଏସବୁ ଦୀର୍ଘ ଦିନର ସମସ୍ୟା। ପୂର୍ବତନ ନେତାମାନେ ଯେଉଁମାନେ ଥିଲେ, ତାଙ୍କର ଯଦି ଇଚ୍ଛା ଶକ୍ତି ଥାନ୍ତା, ଏଗୁଡ଼ିକ ସମାଧାନ ହେଇପାରିଥାନ୍ତା। କିନ୍ତୁ ଏସବୁ ପ୍ରତି ସରକାରଙ୍କର କିଛି ନିଘା ରହିଲାନି। କହୁଛି ଯଦି ଶ୍ରୀମତ ପ୍ରମୁଖ ଏସବୁ ବାଦ, ଯେହେତୁ ମହାପ୍ରଭୁ ଜଗନ୍ନାଥଙ୍କ କଥା ଆଉ ବିଶ୍ୱର ସମସ୍ତ ହିନ୍ଦୁଙ୍କର ଭାବାବେଗର କଥା, ଆମେ ଦୀର୍ଘ ବର୍ଷେ ହେଲାଣି ସେ ବାବଦରେ ଲଢ଼ି ଚାଲିଛୁ ଯେ ଚାରିଦୁଆର ଖୋଲାଯାଉ, ମହାପ୍ରଭୁ ଜଗନ୍ନାଥଙ୍କ ନାଁରେ ଆଟଲିଷ୍ଟ ରାଜନୀତିକରଣ ନ କରାଯାଉ। 3260 କୋଟି ଟଙ୍କା ଅବଢ଼ା ଯୋଜନାରେ ଅଣାଗଲା ଏବଂ ସମ୍ପୂର୍ଣ୍ଣ ହରିଙ୍କ ନାମରେ ଲୁଟ୍ କରାଗଲା, ଯାହାକୁ କହନ୍ତି ହରି ଲୁଟ୍। ଶୌଚାଳୟ, ବିଶ୍ୱସ୍ତରୀୟ ଶୌଚାଳୟ, ରାସ୍ତା, ନାଲି ନେଳି ରାସ୍ତା, 3260 କୋଟି ଟଙ୍କା। ଏଇ ନିର୍ବାଚନ ବୋଧେ ସରକାର ଏଇ ପରିକ୍ରମା ପ୍ରକଳ୍ପ ନାଁରେ ଯେଉଁ ପଇସା ଲୁଟିଲେ, ସେଇ ପଇସାରେ ଏବେ ନିର୍ବାଚନ ଲଢ଼ିବାକୁ ପ୍ରଚାର ପ୍ରସାର, 3D hoarding ଏଗୁଡ଼ାକ ଦେଖାଉଛନ୍ତି ସେଇ ପଇସାରେ। ସମସ୍ତଙ୍କଠାରୁ ସମ୍ବେଦନଶୀଳ କଥା, ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିରର ଷ୍ଟ୍ରକ୍ଚର ଉପରେ ପ୍ରଶ୍ନ ଆସୁଛି। ସମସ୍ତେ କହୁଛନ୍ତି ମରାମତିର ଆବଶ୍ୟକ, କିନ୍ତୁ ସରକାର ଗଣତି ମଣତି ମରାମତି କରୁନାହାନ୍ତି। ସରକାର ଡରୁଛନ୍ତି ଗଣତି ହେଲେ ସ୍ୱଚ୍ଛତା ଧରା ପଡ଼ିବ, ସେଥିପାଇଁ ମରାମତି ଠାରୁ ମଧ୍ୟ ନିଜକୁ ଦୂରଉଛନ୍ତି। ଏସବୁକୁ ନେଇ ଆମର ଏ ଲଢ଼େଇ ଦୀର୍ଘ ଦିନ ହେଲା ଚାଲିଛି ଏବଂ ଏଇଟା ଆମ ଲଢ଼େଇ ନୁହଁ, ପୁରୀ ସହରବାସୀ, ପୁରୀ ସଦରବାସୀଙ୍କ ଲଢ଼େଇ। ଏ ଲଢ଼େଇରେ ଆମେ ଆଗୁଆ ସ୍ୱର ଉତ୍ତୋଳନ କରୁଥିଲୁ ଏବଂ ଏ ଲଢ଼େଇ ଏ ନିର୍ବାଚନରେ ନିର୍ଣ୍ଣାୟକ ଭୂମିକା ନେବ।